ମାତୃତ୍ୱ। ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁବାକୁ ଆଉ କେଇ ସମୟ ବାକି ଅଛି। ସବୁଦିନ ଭଳି ମନ୍ଦିରର ବେଢ଼ା ଓଳାଇବାକୁ ଆସିଛି ମିନତୀ। ତତ୍ସହିତ ଦିନଚର୍ଯ୍ୟା ସାରି ଭଗବାନଙ୍କ ଦର୍ଶନ ପାଇଁ ଆସିଛି ଉପର ସାହିର ଜଣେ ମହିଳା। ନାଁଟି ତାର ଅନୁ। ମିନତୀ ଏବଂ ଅନୁ ଦୁହେଁ ଦୁହିଁଙ୍କୁ ପ୍ରତିଦିନ ଭେଟନ୍ତି ସତ, କିନ୍ତୁ ଦୁହିଁଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା କି ପରିଚୟ ହୋଇନାହିଁ। ଦିନେ ମିନତୀ ମନ୍ଦିର ବେଢ଼ା ଓଳେଇ ସାରି ଫୁଲ ଗୁନ୍ଥିବା ସମୟରେ ଅନୁ ଭୋ ଭୋ ହୋଇ ଭଗବାନଙ୍କ ନିକଟରେ କାନ୍ଦୁଅଛି। ଏଭଳି ଦୃଶ୍ୟ ଦେଖି ମିନତୀ ଅନୁକୁ କଣ ହୋଇଛି ବୋଲି ପଚାରିବାରୁ କାନ୍ଦ ଅଧିକରୁ ଅଧିକ ତୀବ୍ର ହୋଇଗଲା ପଛେ ଥମିବାର ନାଁ ନେଉନଥିଲା। ବହୁତ ସମୟ ବୁଝାବୁଝି ପରେ ଅନୁ ନିଜର ମୁହଁ ଖୋଲି ନିଜ ଜୀବନର ଶୂନ୍ୟତା ବିଷୟରେ ମିନତୀ ଆଗରେ ବଖାଣିଥିଲା। ଆଜକୁ ବାହାଘରର ପ୍ରାୟ 10 ବର୍ଷ ହୋଇଗଲାଣି ସତ, କିନ୍ତୁ କୋଳରେ ଗୋଟିଏ ସନ୍ତାନ ପ୍ରାପ୍ତ ହେଲା ନାହିଁ, ଯାହା ଫଳରେ ବାର ଲୋକ ବାର କଥା କୁହନ୍ତି। ଶାଶୁଘର ଲୋକ ଦେଖେଇ କରି ଟାହିଟାପରା ମଧ୍ୟ କରୁଛନ୍ତି। ପ୍ରତିଦିନ ସ୍ୱାମୀ ଅମାପ ଭଲ ପାଇବା ପାଦତଳେ ଅଜାଡ଼ି ଦିଅନ୍ତି ସତ, କିନ୍ତୁ ଦାଣ୍ଡ ଲୋକଙ୍କ ଅପମାନରେ ଜୀବନଟା ତୁଚ୍ଛ ଲାଗୁଛି ବୋଲି ପରିପ୍ରକାଶ କରିଥିଲା। ଗୋଟିଏ ନାରୀ ନିଃସନ୍ତାନ ହୋଇ ମାତୃତ୍ୱକୁ ହରେଇ ବସିଛି ଆଉ ଅନେକ ଓଷା ବ୍ରତ ଉପବାସ କରୁଛି ବୋଲି ମଧ୍ୟ କହି ପୁଣି ଭୋ ଭୋ ହୋଇ କାନ୍ଦି ଉଠିଲା। ଏହି ସମୟରେ ମିନତୀ ଅନୁ ଆଖିର ଲୁହ ପୋଛି ଦେଇ କହିଥିଲା, ଜମା ବି ବ୍ୟସ୍ତ ହୁଅନି ଭଉଣୀ, ମୋ ମା ମଧ୍ୟ ବହୁ ବର୍ଷ ନିଃସନ୍ତାନ ଥିଲେ। ଥରେ ଜଣେ ମହାପୁରୁଷଙ୍କୁ ଯାଇ ସେ ସନ୍ତାନ ପାଇଁ ବର ପ୍ରାର୍ଥନା କରନ୍ତେ ମହାପୁରୁଷ ମୋ ମାଆଙ୍କୁ ସେ ସାଇତି ରଖିଥିବା ତାଙ୍କର କୌଣସି ପ୍ରିୟ ବସ୍ତୁ ନେଇ ଆସିବାକୁ ନିର୍ଦ୍ଦେଶ ଦେଲେ। ମା ଦୂରବର୍ତ୍ତୀ ନିଜ ଗ୍ରାମକୁ ଲେଉଟି ଆସି ବାପଘରୁ ଆଣିଥିବା ପୁରୁଣା ରୂପାମୁଦ୍ରାଟିଏ ବାହାର କରି ମହାପୁରୁଷଙ୍କୁ ଭେଟିବାକୁ ଯାଇ ଦେଖିଲା ବେଳକୁ ସେ 20 କୋଶ ଉତ୍ତରକୁ ଯାଇ ଡେରା ପକେଇଲେଣି। ମା ମୋର ପୁଣି ବାଟ ଚାଲିଲେ। ବାଟରେ ନଈ, ନଈରେ ବନ୍ୟା, ନାଆର ଦେଖା ନାହିଁ। ମା ସ୍ରୋତ ସହ ଯୁଝି ନଈ ପାର ହେଲେ। କିନ୍ତୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ଶୁଣିଲେ ମହାପୁରୁଷ ସେଠାରୁ ଆହୁରି 30 କ୍ରୋଶ ଦୂରବର୍ତ୍ତୀ ଏକ ଗ୍ରାମକୁ ପ୍ରସ୍ଥାନ କଲେଣି। ମା ମୋର ପୁଣି ବାଟ ଚାଲିଲେ। ଅବଶେଷରେ ମହାପୁରୁଷଙ୍କୁ ଭେଟି ଆଣିଥିବା ମୁଦ୍ରାଟି ସମର୍ପଣ କଲେ। ମହାପୁରୁଷ ତାହା ଗ୍ରହଣ କରି ଧ୍ୟାନସ୍ଥ ହେଲେ ଏବଂ ମାଙ୍କୁ ସନ୍ତାନ ପ୍ରାପ୍ତିର ବରଦାନ କଲେ। ଫଳରେ ମୁଁ ଜନ୍ମ ନେଲି। ଏତିକି କଥା ସତେ ଯେମିତି ଅନୁ ମନରେ ନୂତନ ଆଶା ଜାଗରଣ କରିଥିଲା। ସଙ୍ଗେ ସଙ୍ଗେ ମିନତୀଠାରୁ ସାଧୁବାବାଙ୍କ ଠିକଣା ନେଇ ସନ୍ତାନ ପ୍ରାପ୍ତି ପାଇଁ ଦୌଡ଼ି ଯାଇଥିଲା କେତେ ବଣ ଜଙ୍ଗଲ ପାରି ହୋଇ। ଆଉ ଆଜି ସେହି ଅନୁ ମିନତୀର ଘରକୁ ଆସିଛି କୃତଜ୍ଞତା ଜଣାଇବା ପାଇଁ। ସେଦିନ ସିନା ଏକାକୀ ନିନ୍ଦା ଅପବାଦ ସହି କାନ୍ଦି ପକାଉଥିଲା, କିନ୍ତୁ ଆଜି କୋଳଭରି ପୁତ୍ର ସନ୍ତାନ ସହ ବେଶ୍ ଆନନ୍ଦରେ ଅଛି। ତାହା ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ହେବ। କିନ୍ତୁ ଅନୁ ମୁଖମଣ୍ଡଳରେ ମାତୃତ୍ୱର ଖୁସିକୁ କେବଳ ଅନୁଭବ କରିପାରୁଥିଲା ମିନତୀ। ସତରେ ଜୀବନର ଶ୍ରେଷ୍ଠ ଆନନ୍ଦ ମାତୃତ୍ୱ ଲାଭରେ ଥାଏ ବୋଲି। ସନ୍ତାନ ପାଇଁ ମା ହିଁ ସମସ୍ତ ତ୍ୟାଗ କରିଥାଏ।